କଂଗ୍ରେସର ସମସ୍ୟା ଶେଷ ହେବାର ନାଁ ଧରୁନି। କର୍ଣ୍ଣାଟକର ମେଣ୍ଟ ସରକାରକୁ ରକ୍ଷା କରିବା ପାଇଁ ସଂଘର୍ଷ ଜାରି ରହିଥିବା ବେଳେ ଗୋଆରେ ବଡ଼ ସଙ୍କଟ ସୃଷ୍ଟି ହୋଇଛି। କଂଗ୍ରେସ ବିଧାୟକ ଦଳ ଦ୍ୱିଭାଗ ହୋଇଯାଇଛି। 15 ଜଣ ବିଧାୟକଙ୍କ ଭିତରୁ 10 ଜଣ ବିଧାୟକ ଦଳ ଛାଡ଼ି ଦେଇଛନ୍ତି। ସେମାନେ ଶାସକ ବିଜେପିରେ ମିଶିଥିବା ମଧ୍ୟ କୁହାଯାଉଛି। ଏ ମିଶ୍ରଣ ହେଲେ ବିଜେପି ବିଧାୟକଙ୍କ ସଂଖ୍ୟା 27କୁ ବୃଦ୍ଧି ପାଇବ। କଂଗ୍ରେସ ଛାଡ଼ିଥିବା ବିଧାୟକ ରାଜ୍ୟର ବିକାଶ ପାଇଁ ନିଃସର୍ତ୍ତରେ ବିଜେପିରେ ଯୋଗ ଦେଇଥିବା ନେଇ ଗୋଆ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏ ସମ୍ପର୍କରେ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଗୋଆ କଂଗ୍ରେସ ବିଧାୟକଙ୍କର ବଡ଼ ବିଭାଜନ ଘଟିବା ଫଳରେ ବିଜେପି ସରକାର ମଜବୁତ ହେବା ଆଶା କରାଯାଉଛି। କାରଣ ମୋଟ 40 ବିଧାନସଭା ଆସନରୁ ବିଜେପିର ବିଧାୟକଙ୍କ ସଂଖ୍ୟା ଥିଲା ମାତ୍ର 17। ବିଜେପିରେ ସାମିଲ ହୋଇଥିବା ବିଧାୟକମାନେ ଆଜି ଦିଲ୍ଲୀରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏବଂ କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ସାକ୍ଷାତ କରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। କଂଗ୍ରେସ ପାଇଁ ଗୋଟେ ସଙ୍କଟଜନକ ସ୍ଥିତି କର୍ଣ୍ଣାଟକରେ ଏବଂ ତା ସହିତ ଗୋଆର ପରିସ୍ଥିତି ଆହୁରି ଜଟିଳ କରୁଛି। ଏପଟେ କଂଗ୍ରେସ ଅଭିଯୋଗ କରୁଛି ଯେ ବିରୋଧୀହୀନ କରିବା ପାଇଁ ବିଜେପି ଚକ୍ରାନ୍ତ କରୁଛି। ଆପଣ କେମିତି ଦେଖନ୍ତି କର୍ଣ୍ଣାଟକ ଏବଂ ଗୋଆର ଆଭ୍ୟନ୍ତରୀଣ ରାଜନୀତିକୁ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, କର୍ଣ୍ଣାଟକ ରାଜନୀତିର ସମାଧାନ ହୋଇପାରିନଥିଲା ବେଳେ ଗୋଆରେ ଯୋଉ ନୂଆ କ୍ରାଇସିସ୍ ବର୍ତ୍ତମାନ ଦେଖାଦେଇଛି, ଏଥିରୁ ଜଣାପଡୁଛି ବର୍ତ୍ତମାନ କଂଗ୍ରେସ ପାଇଁ ଗୋଟେ ସଙ୍କଟଜନକ ସ୍ଥିତି ତିଆରି ହେଇଛି। ଗୋଟେ ପଟେ ଜାତୀୟ ସ୍ତରରେ ମଧ୍ୟ ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କ ଇସ୍ତଫାକୁ ନେଇକି ଏପର୍ଯ୍ୟନ୍ତ ଯୋଉ ସମସ୍ୟା ଲାଗି ରହିଛି, ତାର ସମାଧାନ ମଧ୍ୟ ହେଇପାରିନାହିଁ। ଅନ୍ୟପଟେ କର୍ଣ୍ଣାଟକ ସାଙ୍ଗକୁ ଗୋଆ ଯୋଡ଼ି ହେଇଛି। ତେଣୁ କର୍ଣ୍ଣାଟକ କ୍ରାଇସିସ୍ ଆପଣ ଦେଖନ୍ତୁ, କର୍ଣ୍ଣାଟକରେ ମଧ୍ୟ ଆଉ 2 ଜଣ କଂଗ୍ରେସ ବିଧାୟକ ଇସ୍ତଫା ଦେଇସାରିଲେଣି ଏବଂ ବର୍ତ୍ତମାନ ଇସ୍ତଫା ଦେଇଥିବା ବିଧାୟକଙ୍କ ସଂଖ୍ୟା 16ରେ ପହଞ୍ଚିଗଲାଣି। ତେଣୁ କର୍ଣ୍ଣାଟକରେ ସରକାରକୁ ବଞ୍ଚେଇ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀଙ୍କର ଯୋଉ ପ୍ରାଣମୂର୍ଚ୍ଛା ପ୍ରୟାସ ଗୋଟେ ପଟେ ଜାରି ରହିଥିଲା ବେଳେ ଅନ୍ୟପଟେ ବିରୋଧୀମାନେ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। ତେଣୁ ଇଏ ସଙ୍କଟ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲାଣି। ଇଏ ଏକ ରାଜନୈତିକ ସଙ୍କଟ ନୁହେଁ, ଏକ ସାମ୍ବିଧାନିକ ସଙ୍କଟ ମଧ୍ୟ କର୍ଣ୍ଣାଟକରେ ଦେଖାଦେଲାଣି। ତା ସାଙ୍ଗକୁ ବର୍ତ୍ତମାନ ଗୋଆ ଗୋଟେ ନୂଆ ସଙ୍କଟ ଭାବରେ ଯୋଡ଼ା ହେଇଯାଇଛି ଏବଂ ଏଇଟା କଂଗ୍ରେସ ପାଇଁ ସଙ୍କଟ ନିଶ୍ଚିତ ଭାବରେ, କାରଣ ଗୋଆରେ ବର୍ତ୍ତମାନ ବିଜେପି ସରକାରର ଶକ୍ତି ବୃଦ୍ଧି ହେଇଛି ବୋଲି କହିଲେ ଭୁଲ ହବନି, କାରଣ ସେଠି ବିରୋଧୀ ଦଳ ମର୍ଜ କରିଯାଉଛି ଶାସକ ଦଳ ସହିତ। ତେଣୁ 10 17 ଆପଣଙ୍କର ପ୍ରାୟ 10 ଜଣ ବିଧାୟକ ବର୍ତ୍ତମାନ ଗୋଆରୁ ବର୍ତ୍ତମାନ ଆସିକି ଜଏନ କରୁଛନ୍ତି କଂଗ୍ରେସ ସହିତ, ତେଣୁ କଂଗ୍ରେସ ବିଜେପି ସହିତ। ତେଣୁ ସେଠି ସମ୍ପୂର୍ଣ୍ଣ ରୂପେ କଂଗ୍ରେସ ଏକ ପ୍ରକାର ତାର ସତ୍ତା ହରାଇବାକୁ ବସିଛି। ମାତ୍ର 5 ଜଣ ବିଧାୟକ ବର୍ତ୍ତମାନ ରହିବେ। 15 ଜଣ ବିଧାୟକଙ୍କ ମଧ୍ୟରୁ 10 ଜଣ ବର୍ତ୍ତମାନ ଜଏନ କରୁଛନ୍ତି ବିଜେପିରେ। ତେଣୁ ସେମାନେ ଯାହା ବିଜେପି ପକ୍ଷରୁ ଯାହା ସୂଚନା ଦିଆଯାଇଛି, ମୁଖ୍ୟମନ୍ତ୍ରୀ ଯାହା ଗୋଆ ମୁଖ୍ୟମନ୍ତ୍ରୀ ଯୋଉ ସୂଚନା ଦେଇଛନ୍ତି ଯେ ସେଥିରେ ଯୋଉ ବିରୋଧୀ ବିଧାୟକମାନେ ଆସି କଂଗ୍ରେସର ଜଏନ କରୁଛନ୍ତି, ସେମାନେ କୌଣସି ସର୍ତ୍ତ ରଖିନାହାନ୍ତି। କିନ୍ତୁ ଇଏ ଜଣାପଡୁଛି, ଇଏ ଗୋଟିଏ ନିଶ୍ଚିତ ଭାବରେ ଗୋଟେ ଗେମ୍ ପ୍ଲାନ୍। କର୍ଣ୍ଣାଟକ ସାଙ୍ଗକୁ ଗୋଆ ଦିଟାକୁ ଯଦି ଆମେ ମିଶେଇକି ଦେଖିବା, ନିଶ୍ଚିତ ଭାବରେ କର୍ଣ୍ଣାଟକର କ୍ରାଇସିସ୍ ଅଧିକ ଜଟିଳ ହଉଥିଲା ବେଳେ ଗୋଆରେ ବିରୋଧୀ ଦଳ ଆତ୍ମସମର୍ପଣ କରୁଛନ୍ତି, ଶାସକ ଦଳ ସହିତ ସାମିଲ ହଉଛନ୍ତି, କଂଗ୍ରେସ ସାମିଲ ହେଇଯାଉଛି। ତେଣୁ ଇଏ ନିଶ୍ଚିତ ଭାବରେ ଦକ୍ଷିଣ ଭାରତରେ ବିଜେପି ନିଜର ଶକ୍ତି ବୃଦ୍ଧି କରିବା ପାଇଁ ଗୋଟେ ଯୋଉ ଅପରେସନ କମଲ ଯୋଉ କଥା କୁହାଯାଉଥିଲା କର୍ଣ୍ଣାଟକରେ, ସେ ଅପରେସନ କମଲ ମଧ୍ୟ ଗୋଆରେ ଚାଲିଛି ବୋଲି କୁହାଯାଇପାରେ। ଏବଂ ଇଏ ଗୋଟିଏ ସୂଚିତ କଂଗ୍ରେସର ସବୁଠୁ ଦୁର୍ବଳ ମୁହୂର୍ତ୍ତରେ ଇଏ ଗୋଟେ ବିଜେପିର ଶକ୍ତି ବୃଦ୍ଧିର ପ୍ରୟାସ ବୋଲି କୁହାଯାଇପାରେ।
ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ।